ନାରୀକୁ ଦେବା ସୁରକ୍ଷା ଓ ସମ୍ମାନ।
ଦେବା ସଚେତନ।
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 ନାରୀକୁ ଦେବା ସୁରକ୍ଷା ଓ ସମ୍ମାନ।
କାଲକାଟାରେ ଡକ୍ଟର ଜଣଙ୍କୁ ଗଣଦୁଷ୍କର୍ମ କରି ଯେଉଁ ଅପରାଧ ହେଇଛି, ନିର୍ମମ ଭାବେ ହତ୍ୟା କରାଯାଇଛି, ତାର ପ୍ରତିରୋଧ କରି ଆମେ କାମାକ୍ଷାନଗରର ମହିଳାମାନେ ସମସ୍ତେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲୁ, କ୍ୟାଣ୍ଡେଲ୍ ରାଲି ଆରମ୍ଭ କରିଥିଲୁ। ରାତି ଏଥର ଆମର। ଏହାର ତାତ୍ପର୍ଯ୍ୟ ହେଲା ଯେ ଗୋଟେ ଏଇଟା ଗୋଟେ ଆମର ଓଡ଼ିଶା ଗୋଟେ, ଆମର ଓଡ଼ିଶା କ'ଣ, ଭାରତବର୍ଷ ଗୋଟେ ପୁରୁଷ ପ୍ରାଧାନ୍ୟ ସମାଜ ବୋଲି ଆମେ ଜାଣିଥାଉ। ଖାଲି ଲୋକଙ୍କର କଥାରେ କୁହନ୍ତି ଯେ ନାରୀମାନଙ୍କୁ ସମ୍ମାନ ଦିଆଯାଉଛି, କିନ୍ତୁ ବର୍ତ୍ତମାନ ଆଜି ବି ଗୋଟେ ନାରୀ ରାତି 7ଟା ହେଲେ ଘରୁ ବାହାରିବା ସମ୍ଭବ ନୁହେଁ। ତେଣୁକରି ଏଥର କିନ୍ତୁ ଏଇଟା ସମ୍ଭବ ହେବ। ଗୋଟେ ନାରୀ ଯେତେବେଳୁ ରାତି 11ଟା 12ଟାରେ ଖୋଲା ଭାବେ କରିବ ବୁଲିବ, ସେଇଦିନ ଆମେ ଜାଣିବୁ ଯେ ପ୍ରକୃତରେ ନାରୀମାନଙ୍କୁ ସମ୍ମାନ ଦିଆଯାଉଛି।
କ୍ୟାଣ୍ଡେଲ୍ ଶୋଭାଯାତ୍ରାଟି ଆମେ କଲିକତାଠାରେ ଯେଉଁ ଅଘଟଣଟି ଘଟିଛି, ଯେଉଁ ଡାକ୍ତରଙ୍କର ରେପ୍ ଆଣ୍ଡ ମର୍ଡ଼ର ହେଇଛି, ତାକୁ ଆମେ ସପୋର୍ଟ କରିବା ସହିତ, ମାନେ ସେଇ ଜିନିଷକୁ ପ୍ରୋଟେଷ୍ଟ କରିବା ସହିତ ଆମେ ଏଠି ଗୋଟେ ସଚେତନତାର ବାର୍ତ୍ତା ପହଞ୍ଚାଇବା ପାଇଁ ଚାହିଁଥିଲୁ କି ଆମ ପାଇଁ, ମାନେ ନାରୀମାନଙ୍କୁ କେମିତି ଆମେ ଗୋଟେ ସୁରକ୍ଷିତ ପାଇଁ ଗୋଟେ ସୁରକ୍ଷିତ ସମାଜ ଆମେ ସେ ନାରୀମାନଙ୍କ ପାଇଁ ଗଢ଼ିପାରିବା। ଆମର ସ୍ଲୋଗାନର କିମ୍ବା ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଥର ରାତି ଆମର। ଏଥର ରାତି ଆମର କାହିଁକି ନା ଯଦି ଆମେ ଦେଖିବା ତାହେଲେ ଆମର ପୁରା ଦୁନିଆର ଅଧା ପ୍ରତିଶତ ହେଉଛନ୍ତି ନାରୀ, କିନ୍ତୁ 24 ଘଣ୍ଟାରୁ ସେଥିରୁ ଅଧା ସମୟ ନାରୀମାନଙ୍କୁ ମନା, ବାହାରକୁ ଯିବାକୁ ମନା, ଅଲଗା ଜିନିଷ କରିବାକୁ ମନା। ତ କାହିଁକି ମନା? କାହିଁକି ମନା ନା ଆମେ ସମସ୍ତଙ୍କ ମନରେ ନାରୀମାନଙ୍କୁ ନେଇକି ଗୋଟେ ଭୟ ଅଛି କି ସେ ଭୟଟା କ'ଣ କି ତାଙ୍କ ସହିତ କିଛି ଅଘଟଣ ନ ଘଟିଯାଉ, ଯେଉଁଟାକି ହେଉଛି ସମାଜରେ। ଆମକୁ ଲୋକଙ୍କୁ ସଚେତନ କରିବାର ଅଛି କି ଏଇଭଳି କିଛି ଘୃଣ୍ୟ ମାନସିକତା ମଣିଷକୁ ଆମ ସମାଜରୁ କେମିତି ନିପାତ କରିବା ଆଉ ନାରୀମାନଙ୍କ ପାଇଁ କିଭଳି ଗୋଟେ ସୁସ୍ଥ ସମାଜଟିଏ ଗଢ଼ିବା। ଏଇଟା ହିଁ ହେଉଛି ଆମର ସଚେତନତାର ବାର୍ତ୍ତା। ସେଇଥିପାଇଁ ଆମେ କହିଛୁ କି ଏଥର ରାତି ଆମର। କାହିଁକି ନା ଝିଅମାନଙ୍କୁ ରୋକିବା ପ୍ରତିବଦଳରେ, ସେମାନଙ୍କ ଚାଲିଚଳନୀକୁ ରୋକିବା ପ୍ରତିବଦଳରେ ଆମେ ଯଦି ଘୃଣ୍ୟ ମାନସିକତା ରଖିଥିବା କିଛି ଲୋକଙ୍କୁ ସଚେତନ କରାଇ ପାରିବା, ତାଙ୍କୁ ବଦଳାଇ ପାରିବା, ସେଇଟା ହିଁ ଆମ ପାଇଁ ଗୋଟେ ସବୁଠୁ ବଡ଼ ଆଚିଭମେଣ୍ଟ ବୋଲି ଆମେ କହିପାରିବା।